ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଗୋଟେ ଖୁସି ଖବର ଆସିବାକୁ ଯାଉଛି। ଆପଣମାନେ ଜାଣି ରଖନ୍ତୁ, ନୂଆଖାଇ ମାନେ ଗତ କାଲି ଯେଉଁ ଆସୁଛି, ଆପଣମାନେ ଆସନ୍ତାକାଲି ଚାଷୀଙ୍କୁ ମିଳିବ ସିଏମ କିସାନ ଟଙ୍କା। କେତେ ଟଙ୍କା ମିଳିବ ଏବଂ କେତେତମ କିସ୍ତି ମିଳିବ, ସବୁ କିଛି ଭିଡ଼ିଓରେ ଆପଣମାନଙ୍କୁ କହିବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଏଇଠି ଦେଖିପାରୁଥିବେ, ନୂଆଖାଇରେ ମିଳିବ ପିଏମ୍ କିସାନ, ସରି, ପିଏମ୍ କିସାନ ନାହିଁ, ସିଏମ କିସାନ ଯୋଜନା ସହାୟତା ରାଶି। ଏହି ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏଁ 4000 ଟଙ୍କା। ସିଏମ କିସାନ ଟଙ୍କା ହିଁ ମିଳିବ। ନୂଆଖାଇ ଅକ୍ଷୟ ତୃତୀୟାରେ ମିଳିବ ସହାୟତା ରାଶି। ବିଧାନସଭାରେ କୃଷି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପରେ ଏହା କହିଛନ୍ତି ଉପ-ମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ତେବେ ଆପଣମାନଙ୍କୁ ଏଇଠି ଆଉ ଗୋଟିଏ କଥା କହିଦେଉଛି। ଏଇଠି ସମସ୍ତେ ଦେଖନ୍ତୁ, ଚଳିତ ଆର୍ଥିକ ବର୍ଷର କେବଳ କୃଷି କ୍ଷେତ୍ର ପାଇଁ ସରକାର 13,178 କୋଟି ଟଙ୍କା ଯାହାକି ଖର୍ଚ୍ଚ କରିବେ, ବ୍ୟୟବରାଦ କରାଯାଇଛି। ସିଏମ କିସାନ ଯୋଜନାରେ ରାଜ୍ୟର କ୍ଷୁଦ୍ର ଏବଂ ନାମାଙ୍କନ ଚାଷୀଙ୍କୁ ଉଭୟ ଖରିଫ ଏବଂ ରବି ଋତୁ ଆରମ୍ଭରେ 2000 ଟଙ୍କା, ଏଠି ଦେଖିପାରୁଥିବେ, 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ରାଜ୍ୟର ଭୂମିହୀନ କୃଷକ ପରିବାରକୁ ତିନୋଟି କିସ୍ତିରେ 12,500 ଟଙ୍କାର ଜୀବିକା ନିର୍ବାହର ସହାୟତା ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି। ସମୃଦ୍ଧ କୃଷକ ଯୋଜନାରେ ସରକାର ଚାଷୀମାନଙ୍କ ଠାରୁ 3100 ଟଙ୍କାରେ ଧାନ କିଣିବେ, ଯାହା ବିଧାନସଭାରେ ମଧ୍ୟ ନିଷ୍ପତ୍ତି ହୋଇଛି, ଯାହା ଧାନର ସର୍ବନିମ୍ନ ସହାୟକ ମୂଲ୍ୟଠାରୁ 800 ଟଙ୍କା ବୃଦ୍ଧି ହୋଇଛି, ମାନେ ଅଧିକ ହୋଇଛି। ଏହି ଯୋଜନାରେ ସରକାର 5000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରିଛନ୍ତି, ମାନେ ଅଲରେଡ଼ି କରାଯାଇଛି। ତେବେ ଆପଣମାନଙ୍କୁ କହିଦେଉଛି, 8 ତାରିଖ ନିହାତି ସେଇ ଟାଇମ୍କୁ ଅପେକ୍ଷା କରନ୍ତୁ, ଆପଣମାନେ 2000 ଟଙ୍କା ଲେଖାଏଁ ପାଇଯିବେ। ତ ଏଇ ଥିଲା ପୁରା ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।